ଜମି ଅଧିଗ୍ରହଣ ନୋଟିସ୍ ପରେ ଗାଁରେ ଭାଳେଣି, ଦାନା ବାନ୍ଧୁଛି ଆନ୍ଦୋଳନ। ଡେରାବିଶ ତିଲକପୁର ଗାଁରେ ରାଜସ୍ୱ ପ୍ରଶମନ ବିଭାଗ ପକ୍ଷରୁ ନୋଟିସ୍ ଲାଗିଛି। ଜମି ଅଧିଗ୍ରହଣ ନେଇ ସେଥିରେ ଉଲ୍ଲେଖ ରହିଛି, ତିଲକପୁର ଗାଁର 293 ଜଣ ବ୍ୟକ୍ତିଙ୍କର 115 ଏକର ଜମି ଇଡ୍କୋକୁ ହସ୍ତାନ୍ତର ହେବ। ଏଥିପାଇଁ ଖୁବ୍ ଶୀଘ୍ର ଜନଶୁଣାଣି କରାଯିବ। ଏହି ଖବର ଜଣାପଡ଼ିବା ପରେ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି।
ଆମର ଇଏ ହେଉଛି ଭାତ ହାଣ୍ଡି। ଇଏ ଆମ ବିନା ଅନୁମତିରେ ଏଠି ଆସି ନୋଟିସ୍ ମାରିଦେଇ ଯାଇଛନ୍ତି ଯେ ଏଠି ଏରୋଡ୍ରମ ହବ। ତାହେଲେ ଇଏ ଆମର ଏ ଯୋଉ ଗାଁ ଯୋଉ ଲୋକ, ଯୋଉ ମୂଲିଆ ମଜୁରିଆ ଯୋଉମାନେ କାମ କରି ଚଳୁଥିଲେ, ସେମାନେ ରହିବେ କେମିତି? ଏ ଘର ପୁଣି ଯିବ, ସେମାନେ କେମିତି ରହିବେ? ତମର ସରକାରର ଏତେ ଲୋକ ମାଡ଼ି ବସୁଛନ୍ତି ସରକାର ଜାଗା, ତାକୁ ଉଚ୍ଛେଦ କରୁନାହାନ୍ତି କାହିଁକି?
ଆମର ସରକାର ଏଠି ମାରିଦେଇଛନ୍ତି, ନୋଟିସଟି ମାରିଛନ୍ତି। ତାଙ୍କର ତିନୋଟି ପ୍ରସ୍ତାବିତ ଇଲାକା ଦେଇଛନ୍ତି, ମାର୍ଶାଘାଇ, ମହାକାଳପଡ଼ା, ଡେରାବିଶ, ତିଲକପୁର। ଏଇ ତିନିଟା ପ୍ରସ୍ତାବିତରେ ସେମାନଙ୍କର ଦିଆଯାଇଛି ଯେ ଇଡକୋ ନବ ଏଇଟା ଶିଳ୍ପ ପ୍ରତିଷ୍ଠା ପାଇଁ। ଶିଳ୍ପ ପ୍ରତିଷ୍ଠା ପାଇଁ ଉପଯୋଗୀ ଆମ ଜମି ନୁହେଁ, କାରଣ ଆମେ ଏଇଟା ପ୍ରତିପୋଷଣ ହଉଛୁ। ଆମର ଏ ଭାତ, ଆମର ଭାତ ହାଣ୍ଡି। ଆମର ଏଠି ତ କୌଣସି ମାନେ ନାହିଁ କି ଜମି ଏଠି ଜଙ୍ଗଲ ଜମି ଥାନ୍ତା, ତାକୁ ସରକାର ନେଇଥାନ୍ତା, ଅଲଗା କଥା।
ଶିଳ୍ପାନୁଷ୍ଠାନ ପାଇଁ ହରାଇବାକୁ ପଡ଼ିବ ଭିଟାମାଟି। ସ୍ଥିତିବାନ ସମ୍ପତ୍ତିକୁ ସରକାର କେମିତି ଚିହ୍ନଟ କଲେ? ଯଦି ଜମି ଅଧିଗ୍ରହଣ କଲେ ଗ୍ରାମବାସୀ କୁଆଡ଼େ ଯିବେ, କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତିଲକପୁର ଗାଁ ଲୋକେ।
ତିଲକପୁରରେ ଯେଉଁ ନୋଟିସ୍ ମରା ହେଇଛି, ସେଟା ଇଡକୋ ତରଫରୁ କରାହେଇଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନୋଟିସଟା ଖାଲି ଆଫିକ୍ସ କରିଛୁ। ସେଥିରେ ସେ 115 ଏକର ଭଳିଆ ଜମି ଅଧିଗ୍ରହଣ କରିବା ପାଇଁ ଗୋଟେ ନୋଟିସ୍ ଜାରି କରିଛନ୍ତି ଏବଂ ଆ ପରେ ମଧ୍ୟ ଗୋଟେ ବଡ଼ ଶୁଣାଣି କରାଯିବ। ଶୁଣାଣିରେ ଅଭିଯୋଗ ଶୁଣି ସାରିଲା ପରେ ଯାହା ନିଷ୍ପତ୍ତି ନେବେ ଉପର ସ୍ତରରେ, ସେ ଅନୁସାରେ ହେବ। ଇଡକୋ ତାକୁ ନେଇକି ଲ୍ୟାଣ୍ଡ ବ୍ୟାଙ୍କ କରିବେ। ଲ୍ୟାଣ୍ଡ ବ୍ୟାଙ୍କ କଲା ପରେ ଫ୍ୟୁଚର ଡେଭଲପମେଣ୍ଟ କରିବେ, ତାଙ୍କର ଉଦ୍ଦେଶ୍ୟ।
ମରିବେ ପଛେ ଜମି ଛାଡ଼ିବେ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।